କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ମୁତାବକ, ଗତ ଜୁଲାଇ 8 ସନ୍ଧ୍ୟା ସମୟରେ ବଡ଼ବିଲ ମିଲତ ନଗରର ନାହିଦ ଖାନ ତାଙ୍କ ବାପାଙ୍କ ଘରକୁ ଯାଇଥିଲେ। ସେ ରାତିରେ ନିଜ ଘରକୁ ଫେରିଆସି ଦେଖିବା ବେଳକୁ ତାଙ୍କର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଘରକୁ ପ୍ରବେଶ କରିବା ସହିତ ଆଲମିରା ଭାଙ୍ଗି ସେଥିରେ ଥିବା ଅଳଙ୍କାର ସମେତ ଅନ୍ୟାନ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଥିଲେ, ଯାହାର ଲିଖିତ ଅଭିଯୋଗ ସେ ବଡ଼ବିଲ ଥାନାରେ କରିଥିଲେ। ବଡ଼ବିଲ ପୋଲିସ ଉକ୍ତ ଘଟଣାର ଅନୁସନ୍ଧାନ କରି ବଡ଼ବିଲ ଥାନା ଅଞ୍ଚଳର ପ୍ରାୟ ଚାରି ଜଣ ଅଭିଯୁକ୍ତଙ୍କୁ ଯଥା ଶ୍ରୀନାଥ କାରୁଆ, ନିରାଶ କାରୁଆ, ରମେଶ ନାୟକ ଏବଂ ମଧୁସୂଦନ ଦାସଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କଠାରୁ କିଛି ଚୋରି ଜିନିଷ ମଧ୍ୟ ଉଦ୍ଧାର କରାଯାଇଛି। ଶୀଘ୍ର ହିଁ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଅବଶିଷ୍ଟ ଚୋରି ସାମଗ୍ରୀ ଉଦ୍ଧାର କରାଯିବ ବୋଲି ବଡ଼ବିଲ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ଗତ ଅକ୍ଟୋବର 18 ମଧ୍ୟରାତ୍ରିରେ କୋଇଡ଼ାରେ ବାସ କରୁଥିବା ଝାଡ଼ଖଣ୍ଡ ରାଜ୍ୟ ଧନବାଦ ଅଞ୍ଚଳର ତୟାବ ଅନସାରୀ ବଡ଼ବିଲ ନିକଟସ୍ଥ ଟୋଣ୍ଟ ପାଖରେ ନିଜ ଗାଡ଼ି ପାର୍କ କରି ଭିତରେ ଶୋଇଥିବା ବେଳେ ତାଙ୍କ ଚାର୍ଜରେ ରଖାଯାଇଥିବା ମୋବାଇଲ ଚୋରି ହୋଇଯାଇଥିଲା। ପୋଲିସ ଏହି ମାମଲାରେ ବଡ଼ବିଲ ଷ୍ଟେସନ ପାଖରେ ଭଡ଼ାରେ ରହୁଥିବା ଝାଡ଼ଖଣ୍ଡ ରାଜ୍ୟ ଛୋଟାନଗର ଅଞ୍ଚଳର ସୁରଜ ସାଣ୍ଡିଲକୁ ଗିରଫ କରିବାରେ ସକ୍ଷମ ହୋଇଛି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।